ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। କହିବାର ତାତ୍ପର୍ଯ୍ୟ, ଆଜିର ମଣିଷ ଯେତେ ଶିକ୍ଷାର ଉନ୍ନତି କରୁଛି, ଶିକ୍ଷାର ଉନ୍ନତ ଶିଖରରେ ଯାଇ ପହଞ୍ଚି ଯାଇଛି, ଅର୍ଥନୈତିକ ଜୀବନଯାପନ କରୁଛି, କିନ୍ତୁ ସ୍ୱାର୍ଥରୁ ସେ ଦୂରେଇ ଯାଇପାରୁନି। ଶିକ୍ଷାର ଉଦ୍ଦେଶ୍ୟ ଏହା ନୁହେଁ ସ୍ୱାର୍ଥ ରହିତ ହେବା। ଶିକ୍ଷା ଏହି ବାର୍ତ୍ତା ଦିଏ, ସ୍ୱାର୍ଥହୀନ ହୋଇ ନିସ୍ୱାର୍ଥପର ଭାବରେ ଏ ସମାଜର କଲ୍ୟାଣ କରିବା, ଏ ସମାଜକୁ ଦିଗ୍ଦର୍ଶନ ଦେବା। କିନ୍ତୁ ଆଜିର ଯୁଗରେ, ଆଜିର ସମାଜରେ କେତେଜଣ ଏଇଭଳି କାମ କରୁଛନ୍ତି? କେତେଜଣ ସ୍ୱାର୍ଥକୁ ଭୁଲି ପରହିତାର୍ଥାୟ ଇଦಂ ଜୀବନର ଯଥାର୍ଥତା ରଖିଛନ୍ତି, ବାକ୍ୟର ଯଥାର୍ଥତା ରଖିଛନ୍ତି? ବୋଧହୁଏ ସମାଜରେ ବହୁତ କମ୍। ଆଜିର ଯୁଗରେ ସମସ୍ତେ ବ୍ୟସ୍ତ, ସମସ୍ତେ ବ୍ୟସ୍ତବହୁଳ ଜୀବନ। କେତେ ମୁଁ ଆଗକୁ ଯାଇପାରିବି? ପର ପିଠି ଉପରେ, ପର ମୁଣ୍ଡ ଉପରେ ଗୋଡ଼ ରଖି ମୁଁ କେତେ ଆଗକୁ ଯାଇପାରିବି? ଏହା କ'ଣ ମାନବର ଧର୍ମ? ଏଇ କ'ଣ ମାନବର କର୍ମ? ତେବେ ଦର୍ଶକ ବନ୍ଧୁ, ଏଇ ମାନବ ଧର୍ମ ଉପରେ ଏକ ସୁନ୍ଦର କାହାଣୀ ଆଜି ଶୁଣିବା। ହଁ ଦର୍ଶକ ବନ୍ଧୁ, ଏ କାହାଣୀ ଆପଣ ମୂଳରୁ ଶେଷ ଯାଏ ଶୁଣନ୍ତୁ। ନିଶ୍ଚୟ ଆପଣଙ୍କୁ ଏ କାହାଣୀ କିଛି ପରାମର୍ଶ ଦେବ ଆପଣଙ୍କ ଜୀବନରେ କିଛି ଭଲ କାମ କରିବା ପାଇଁ। ଜନ୍ମ ତ ହେଇଛନ୍ତି ଭଲ କାମ କରିବା। ସଂସାରରୁ ବିଦାୟ ନେଲା ବେଳେ ଭଗବାନ ଆମକୁ, ଯଦି ଆପଣ ଈଶ୍ୱର ବିଶ୍ୱାସୀ ହେଇଥାନ୍ତି, ତେବେ ଗୋଟିଏ କଥା ମନେ ରଖନ୍ତୁ, ଭଗବାନ ଆପଣଙ୍କୁ ନିଶ୍ଚୟ ଦିନେ ପଚାରିବେ, ତତେ ମୁଁ ମଣିଷ ଜନ୍ମ ଦେଇ ପଠେଇଥିଲି, ବହୁତ ତପସ୍ୟା କରି ତୁ ମଣିଷ ଜନ୍ମ ପାଇଥିଲୁ, କ'ଣ କଲୁ? ତୁ ଯାଇଥିଲୁ, ତତେ ପଠେଇଥିଲି, ତୁ କ'ଣ କଲୁ? ଏମିତି ପଚାରି ପାରନ୍ତି। ହୁଏତ ଆହୁରି ଗୋଟେ ମାଧ୍ୟମରେ ପଚାରି ପାରନ୍ତି। ଦୁଇଟା ମାଧ୍ୟମ ଭଗବାନଙ୍କ ପାଖରେ, ଦୁଇଟି ପ୍ରଶ୍ନ ସେ ଆପଣଙ୍କୁ ପଚାରିବେ ସବୁବେଳେ। ଯେତେବେଳେ ଆତ୍ମା ପରମାତ୍ମାର ମିଳନ ହବ, ସେତେବେଳେ ସେ ଦୁଇଟି ପ୍ରଶ୍ନ ଭଗବାନ ଆପଣଙ୍କୁ ପଚାରିବେ। ଆତ୍ମାକୁ ପରମାତ୍ମା ପଚାରିବ, ତତେ ଯାଇଥିଲୁ ତୁ ଧରାଧାମକୁ, ତୁ ସେଠି କ'ଣ କଲୁ? ଏ ପ୍ରଥମ ପ୍ରଶ୍ନ। ଆଉ ଦ୍ୱିତୀୟ ପ୍ରଶ୍ନ ହୁଏତ ଏମିତି ପଚାରି ପାରନ୍ତି, ତୁ ଯାଇଥିଲୁ ପୃଥିବୀକୁ, ସେଠି କ'ଣ ନ କଲୁ? ସେଇଥିପାଇଁ ଭାଗବତରେ ଲେଖା ହେଇଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ମରଣ କାଳରେ ପ୍ରାଣୀର ଭଲ ମନ୍ଦ ବାଣୀ ଜଣାପଡ଼େ। ତାହା କେମିତି ଜଣାପଡ଼ିବ ନା, ଯଦି ଆପଣ ମାନବୀୟ ଧର୍ମକୁ ପାଳନ କରିଥିବେ, ମାନବୀୟ ଧର୍ମରେ ବଶବର୍ତ୍ତୀ ହେଇଥିବେ, ଦୁନିଆ ପାଇଁ ଆଦର୍ଶ ଆପଣ କିଛି କରିଥିବେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଶୁଣିବା ସେଇ କାହାଣୀ, ମାନବ ଧର୍ମ କେମିତି। ଏ ମାନବ ଧର୍ମ ତାକୁ ଆମେ ପାଳନ କରିବା। ଆପଣଙ୍କୁ ବିନମ୍ର ଅନୁରୋଧ, କାହାଣୀଟିକୁ ମୂଳରୁ ଶେଷ ଯାଏ ଶୁଣନ୍ତୁ। ଏଇ କାହାଣୀରେ ଆମେ ନେଇଛନ୍ତି ପୁରାଣ ପ୍ରସିଦ୍ଧ ଯେ ବୃତ୍ରାସୁରକୁ ବଦ୍ଧ କରିବା ପାଇଁ ନିଜର ଶରୀର ତ୍ୟାଗ କରିଥିଲେ, ସେ ଆଉ କେହି ନୁହନ୍ତି ଦର୍ଶକ ବନ୍ଧୁ, ସେ ହେଉଛନ୍ତି ମହାମୁନି ଦଧୀଚି। ଦଧୀଚିଙ୍କ ପିଲାବେଳର କଥା। ଦିନେ ସେ ସାଙ୍ଗମାନଙ୍କ ସହିତ ପଡ଼ିଆରେ ଖେଳୁଥିଲେ। ପିଲାବେଳରୁ ଭାରି ସାହସୀ ଥିଲେ ଦଧୀଚି। ପରୋପକାର ତାଙ୍କ ଜୀବନର ମୂଳମନ୍ତ୍ର ଥିଲା। ହଠାତ୍ ଦେଖିଲେ ସାଙ୍ଗମାନେ, ଗଛରେ ଏକ ପାଖରେ ଏକ ଗଛ, ପଡ଼ିଆ ପାଖରେ ଏକ ଗଛ ଥିଲା। ସେ ଗଛ ପାଖରେ ଗୋଟେ ପକ୍ଷୀ ଶାବକର ବସା ଥିଲା, ପକ୍ଷୀର ବସା ଥିଲା। ତା ଦେହରେ ଦୁଇଟି ପକ୍ଷୀ ଶାବକ ଥିଲେ, ଛୋଟ ଛୋଟ ଶାବକ ଦି ଜଣ ଥିଲେ। ଏବଂ ସେଇ ଶାବକକୁ ଖାଦ୍ୟ ପାଇଁ, ଖାଇବା ପାଇଁ ଏକ ବିରାଟ ଏକ ସାପ ଯାଇ ପହଞ୍ଚିଗଲା। ସାପକୁ ଦେଖି ପକ୍ଷୀ ଶାବକ ମାନେ ଚିତ୍କାର କରିବାକୁ ଲାଗିଲେ, ତ୍ରାହି ତ୍ରାହି ଡାକିଲେ। ସେ କଥା କହିପାରୁନାହାନ୍ତି, କିନ୍ତୁ ଚିତ୍କାର କଲେ। ବିପଦ, ଆସନ୍ନ ବିପଦ, ଖାଦକ ଆସି ପହଞ୍ଚିଗଲାଣି ଖାଦ୍ୟ ପାଖରେ, ସେମାନେ ବୁଝିପାରିଲେ। ତେଣୁ ସେମାନେ ଚିତ୍କାର କଲେ। ପକ୍ଷୀମାନଙ୍କର ଚିତ୍କାର ଶୁଣି, ଶାବକମାନଙ୍କର ଚିତ୍କାର ଶୁଣି ଦୂରରେ, ଅନତି ଦୂରରେ ଖାଦ୍ୟ ଅନ୍ୱେଷଣରେ ଯାଇଥିବା ମା ପକ୍ଷୀଟି ଶୁଣିବାକୁ ପାଇଲା ସେ ଆର୍ତ ଚିତ୍କାର। ସେ ସଙ୍ଗେ ସଙ୍ଗେ ଆସି ଉପସ୍ଥିତ ହେଲା। ଦେଖିଲା ପିଲାମାନଙ୍କୁ ଆସନ୍ନ ବିପଦ ମାଡ଼ି ଆସିଛି। ସେ ବି ଚିତ୍କାର କରିବାକୁ ଲାଗିଲା। ଏ କଥାକୁ ଦେଖୁଥାନ୍ତି ପାଖରେ ଖେଳୁଥିବା ପିଲାମାନେ, କିନ୍ତୁ ନିରୁପାୟ, ନା କିଛି କରିପାରୁଛନ୍ତି। ସାପ ପାଖକୁ ଗଲେ, ସେ ଦଂଶନ କରିବ। ନା ପକ୍ଷୀମାନଙ୍କୁ ବଞ୍ଚେଇ ପାରୁଛନ୍ତି, ନା ସାପଟାକୁ ଗୋଡ଼େଇ ପାରୁଛନ୍ତି। ଏଇ କଥାକୁ ଅନତି ଦୂରରେ ଥିବା ଦଧିଚି ଦେଖିବାକୁ ପାଇଲେ। ସେ ଆଉ କାଳ ବିଳମ୍ବ ନ କରି ତତ୍କ୍ଷଣାତ୍ ଆସି ପହଞ୍ଚିଗଲେ ଗଛ ପାଖରେ ଏବଂ ସାହସ କରି ଚଢ଼ିଗଲେ ସେ ଗଛ ଉପରକୁ। ସାଙ୍ଗ ପିଲାମାନେ ଡାକୁଥାନ୍ତି, ଏ ଦଧିଚି, ସେ ସାପ ଦଂଶନ କରିବ, ବିଷଧର ସର୍ପ, ଯାଅନି ତା ପାଖକୁ। ଦଧିଚି ସେ କଥାକୁ ତିଳେ ହିଁ ଖାତିର ନ କରି ଚାଲିଗଲେ ଗଛ ଉପରକୁ ଏବଂ ଖଣ୍ଡେ ଗଛର ଡାଳ ଭାଙ୍ଗି ସେ ସାପକୁ ଗୋଡ଼େଇବାକୁ ଲାଗିଲେ। ଖାଦ୍ୟ ଲୋଭରେ ଯାଇଥିବା ସାପ ହଠାତ୍ ଉଗ୍ର ହେଇଗଲା, କ୍ରୋଧାନ୍ୱିତ ହେଇଗଲା। କ୍ରୋଧାନ୍ୱିତ ହେଲା ପରେ ସେ ଦଧିଚିଙ୍କୁ ଦଂଶନ କରିବା ପାଇଁ ଅଗ୍ରସର ହେଲା। ଦଧିଚି ନିଜର ବୁଦ୍ଧି ବଳରେ, ନିଜର ସାହସ ବଳରେ ସାପକୁ ଘୋଡ଼େଇବାରୁ ସଫଳ ହେଲେ। ଘୋଡ଼େଇ ଦେଲେ ସେ ସାପଟିକୁ। ସାପ ଚାଲିଗଲା। ଦଧିଚି ମୁନି ପକ୍ଷୀ ଶାବକକୁ ରକ୍ଷା କଲେ ଏବଂ ପକ୍ଷୀ ଶାବକକୁ ରକ୍ଷା କରିସାରିବା ପରେ ଯେତେବେଳେ ପକ୍ଷୀ ଶାବକର ମା ଦେଖୁଥାଏ ଅନତି ଦୂରରେ ଥାଇ ଯେ ମୋ ପିଲାମାନେ ଏବେ ବିପଦ ମୁକ୍ତ ହେଇଗଲେଣି, ବିପଦ ଆଉ ସେମାନଙ୍କ ପାଖରେ ନାହିଁ, ସେ ମଧ୍ୟ ତାର ଆର୍ତ୍ତଚିତ୍କାର ବନ୍ଦ କରିଦେଲା। ବନ୍ଦ କରିସାରିବା ପରେ ଦଧିଚି ଧୀରେ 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 ଗଛରୁ କୌଶଳକ୍ରମେ ତଳକୁ ଆସିଲେ। ସାଙ୍ଗମାନେ ପଚାରିଲେ, ଆରେ ଦଧିଚି, ତୁ ଏତେ ବଡ଼ ଦୁଃସାହସ କାମ କାହିଁକି କଲୁ? ଆଜି ଯଦି ସେ ସାପ ତୋତେ ଦଂଶନ କରିଥାନ୍ତା, କଣ ହେଇଥାନ୍ତା ଅବସ୍ଥା? ଦଧିଚି ଯାହା ଉତ୍ତର ଦେଲେ ତାହା ଆପଣମାନଙ୍କୁ ବିସ୍ମୟ କରିଦେବ। ବକଟେ ଛୁଆ, ଖେଳୁଆର ବୁଦ୍ଧି ଯାଇନି, ଗଛ ଚଢ଼ିଗଲା। ସେ କହିଲେ, ଦଧିଚି କହିଲେ, ମୁଁ ଭୟ କରିବି କାହିଁକି? ମୁଁ ମଣିଷ, ମୋର ଧର୍ମ ହେଲା ପର ଉପକାର କରିବା, ମୋର ଧର୍ମ ହେଲା ପରକୁ ସାହାଯ୍ୟ, ବିପଦ ବେଳେ ସାହାଯ୍ୟ କରିବା। ମୁଁ ଯେତେବେଳେ ଦେଖୁଛି ପକ୍ଷୀ ଶାବକ ଦୁଇଟି ଆର୍ତ ଚିତ୍କାର କରୁଛନ୍ତି, ଆର୍ତର ଚିତ୍କାର ମୁଁ ସହିପାରିଲିନି। ସେପଟରେ ପକ୍ଷୀ ମା ଆର୍ତ ଚିତ୍କାର କରୁଛି ପିଲାଙ୍କୁ ବଞ୍ଚାଅ ବୋଲି। ନିରୁପାୟ ଛୋଟ ଛୁଆ, ନିରୁପାୟ ପକ୍ଷୀ ମାଟି। ମୁଁ ଯେତେବେଳେ ମାନବ ଜନ୍ମ ପାଇଛି, ଭଗବାନ ଯେତେବେଳେ ମୋତେ ମାନବ ଜନ୍ମ ଦେଇଛନ୍ତି, ଏ ଦୁର୍ଲଭ ଜନ୍ମକୁ ମୁଁ ଏଇ ସମୟରେ କାର୍ଯ୍ୟରେ ଲଗେଇବିନି ତ ଆଉ କେତେବେଳେ ଲଗେଇବି? ପରର ହିତ ପାଇଁ ମୁଁ ଲଗେଇବିନି ତ ଆଉ କେତେବେଳେ ମୁଁ ଲଗେଇବି? ତେଣୁ ମୁଁ ସାହସ କରି ଚଢ଼ିଗଲି। ମୁଁ କାହାରି ଆର୍ତ୍ତଚିତ୍କାର ମୁଁ ସହିପାରେନି। ତେଣିକି ଯାହା ହବା କଥା ଭଗବାନ ନିଶ୍ଚିତ କରିବେ। ଏବଂ ମନେ ରଖିଥାଅ, ମୁଁ ସେତେବେଳେ ଡରେ ଯେତେବେଳେ ମୁଁ ଖରାପ କାମ କରେ। ମୁଁ ଯଦି କୌଣସି ଖରାପ କାମ କରିବାକୁ ଯାଉଥିବି, ମୁଁ ସେତେବେଳେ ଡରେ, ନହେଲେ ଅନ୍ୟଥା କୌଣସି କାର୍ଯ୍ୟରେ ମୁଁ ଡରେନି। ଏବଂ ମଣିଷ ଜାତି ଯଦି କୌଣସି ଖରାପ କାମ କଲାବେଳେ ଯଦି ଡରିଯାଆନ୍ତା, କୌଣସି ଭୁଲ କାମ କରିବା ବେଳେ ଯଦି ଭୟ କରିକି ତାହା କରନ୍ତା, ହୁଏତ ସମାଜ ମଙ୍ଗଳମୟ ହେଇଯାନ୍ତା, ସମାଜରେ ସୁନ୍ଦର ମଣିଷ ଜନ୍ମ ହେଇଯାନ୍ତେ। ତେଣୁ ମୁଁ ଭୁଲ କାମ କଲାବେଳେ କେତେବେଳେ ଡରେନି, ଖରାପ କାମ କଲାବେଳେ କେତେବେଳେ ମୁଁ ଡରେନି। ଭୁଲ କାମକୁ ସବୁବେଳେ ମୁଁ ଭୟ ଥାଏ। ଜୀବନରେ କେବେ ଭୁଲ କରିବିନି, ଏଇ ଭୟ ମୋର ସବୁବେଳେ ଥାଏ। ମୋ ପାଖରେ ଯେତେବେଳେ ଜଣେ ଆର୍ତ ଡାକୁଛି, ତାହା ମୁଁ ସହିପାରିବିନି। ପିଲାମାନେ ଆଶ୍ଚର୍ଯ୍ୟ ହେଇଗଲେ ଦଧିଚିଙ୍କ କଥା ଶୁଣିକି। କି ଆଶ୍ଚର୍ଯ୍ୟ, ଏଡ଼େ ବକଟେ ଛୋଟ ପିଲା, ଏତେ ବୁଦ୍ଧି। ତେଣୁ ସମସ୍ତେ ଦଧିଚିଙ୍କ ପାଖରେ ନତମସ୍ତକ ହୋଇପଡ଼ିଲେ। ଆହୁରି ଗୋଟାଏ କଥା ଦଧିଚି କହିଲେ, ପଛ ଘୁଞ୍ଚା ନାହିଁ ବୀରର ଜାତକେ। ମୁଁ ବୀର, ମଣିଷ, ସବୁଠାରୁ ଶ୍ରେଷ୍ଠ ବୁଦ୍ଧି ଭଗବାନ ମୋ ପାଖରେ ଦେଇଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ବିପଦ ବେଳେ ମୁଁ ମୋର ବୁଦ୍ଧିକୁ ପ୍ରୟୋଗ କରିବା ଦରକାର। ଡରିବା ତ ଭୀରୁମାନଙ୍କର ଲକ୍ଷଣ। ଯେଉଁମାନେ କାପୁରୁଷ, ଯେଉଁମାନେ ଭୀରୁ, ଯେଉଁମାନେ ଅଳସୁଆ, ସେଇମାନେ ହିଁ ପ୍ରତ୍ୟେକ କାର୍ଯ୍ୟ କରିବାକୁ ଡରିଥାନ୍ତି। ତେଣୁ ମୁଁ ଡରିବିନି। ଯଦି ଡରିବି, କେବଳ ଭୁଲ କାମକୁ ହିଁ ଡରିବି। ମୋ ଜୀବନରେ କେବେ ଭୁଲ ନ ହେଉ। ଦଧିଚିଙ୍କର ଏଇଭଳି ପ୍ରେରଣାଦାୟୀ କଥା ଶୁଣି ପିଲାମାନେ ଆଶ୍ଚର୍ଯ୍ୟ ହେଇଗଲେ। ଆଉ ଏଇ ଦଧିଚି ଏଇ ସାହସିକତା ପାଇଁ, ନିଜର ଅଧ୍ୟବସାୟ ପାଇଁ ସମାଜରେ ଆଜି ପର୍ଯ୍ୟନ୍ତ ଅମର ହେଇ ରହିଛନ୍ତି। କାରଣ ସ୍ୱର୍ଗରେ ଦେବତାମାନେ, ଯୋଉ ଦେବତା ମଣିଷକୁ ପ୍ରତି ମୁହୂର୍ତ୍ତରେ ସହାୟ ହୁଅନ୍ତି, ସେଇ ଦେବତାମାନେ ନିଜେ ଦିନେ ଅସହାୟ ହେଇ ଦଧିଚିଙ୍କର ଆଶ୍ରୟ ନେଇଥିଲେ। କାହିଁକି ନା ବୃତ୍ରାସୁରକୁ ବଦ୍ଧ କରିବା ପାଇଁ। ଦେବତାମାନଙ୍କ ପାଖରେ କୌଣସି ଅସ୍ତ୍ର ନାହିଁ। ବେଦବର ବ୍ରହ୍ମା କହିଲେ, ଯଦି ବୃତ୍ରାସୁର ମରିବ, ଜଣେ ମଣିଷର ଅସ୍ଥିରେ ସେ ମରିବ। ଜୀବନ୍ତ ମଣିଷ ଜଣେ, ମାନବ ଜଣେ ଯଦି ଅସ୍ଥି ପ୍ରଦାନ କରେ, ତାହେଲେ ବୃତ୍ରାସୁରକୁ ସେଇ ଅସ୍ଥିରେ ସର କଲେ, ଯୁଦ୍ଧ ଅସ୍ତ୍ର ତିଆରି କଲେ, ସେଇ ଅସ୍ତ୍ର ହିଁ ବୃତ୍ରାସୁର ମରିବ। ଦେବତାମାନଙ୍କ ଭିତରେ ଭାଳେଣି ପଡ଼ିଗଲା, କିଏ ଏତେ ନିସ୍ୱାର୍ଥପର ଲୋକ ଅଛି ନିଜର ଅଙ୍ଗଦାନ କରିବ? ସେଇ ସମୟରେ ଦଧିଚି ବାହାରିଥିଲେ। ଦଧିଚି ହସି ହସି ନିଜ ଜୀବନକୁ ଦାନ କରିଦେଇଥିଲେ। ଯଦି ମୋର ଏ ଜୀବ ଗଲା ପରେ ଆଉ ଜଣେ ଆନନ୍ଦ ପାଉଛି, ଆଉ ଗୋଟେ ଜାତି ଅସହାୟରୁ ସହାୟ ହେଇଯାଉଛି, ନିସଙ୍କୋଚରେ ଜୀବନ ଯାପନ କରିବ ଏବଂ ମୋର ଏଇ ଅସ୍ଥି ଗଲା ପରେ ଶରୀର ଦାନ କଲେ ଜଣେ ଦୁରାଚାରୀ ପାପାତ୍ମର ପୃଥିବୀରୁ ଧ୍ୱଂସ ପାଇଯିବ, ତାହେଲେ ଆଠାରୁ ମୂଲ୍ୟବାନ କଥା କ'ଣ ଅଛି? ଆଜିର ଯୁଗରେ ଏ ଶିକ୍ଷିତ ମଣିଷ ସେୟା କରିବେ? ଅସମ୍ଭବ। ଆଜିର ମନ୍ତ୍ର, ଆପେ ମଲେ ଯୁଗ ଯାଏ ପର ଲାଗି କାନ୍ଦୁରେ। ଅର୍ଥାତ୍ ନିଜେ ମରିଗଲେ, ନିଜେ ବଞ୍ଚିଲେ ବାପର ନାହିଁ। ବାସ୍ତବିକ ଦର୍ଶକ ବନ୍ଧୁ, କଥା ତାହା ନୁହେଁ। ଏ ସମାଜ ପାଇଁ ଆପଣ କେତେ ଦେଇପାରିଲେ, ଏ ସମାଜକୁ କେତେ ଦାନ ଦେଇପାରିଲେ, ଆପଣଙ୍କ ଗଲା ପରେ ଆପଣଙ୍କୁ କେତେ ଲୋକ ମନରେ ପକେଇ ପାରିଲେ, କେତେ ଲୋକ ଆପଣଙ୍କ ପାଇଁ ଦି ଟୋପା ଲୁହ ଝରେଇ ପାରିଲେ, କେତେ ଲୋକଙ୍କ ହୃଦୟରେ ଆପଣ ରହିଲେ, ଯେମିତି ଦଧିଚି ଆଜି ରହିଛନ୍ତି। କଥା କେଉଁ କାଳରୁ ଗଲାଣି, ଅତୀତର ବିସ୍ମୃତ ଗର୍ଭରେ ସେ କଥା ଏବେ ଅଛି, କିନ୍ତୁ ଦଧିଚି ଆଜି ବି ଆମ ହୃଦୟରେ ବଞ୍ଚିକି ରହିଛନ୍ତି ତାଙ୍କର ତ୍ୟାଗ ଓ ଦାନ ପାଇଁ। ତେଣୁ ଆସନ୍ତୁ, ଆଜିର ଦିନରେ ଆମେ ନିଜ ସ୍ୱାର୍ଥକୁ ଭୁଲି ଯାଇ ନ୍ୟସ୍ତ ସ୍ୱାର୍ଥ ନ ହୋଇ ଆମେ ସ୍ୱାର୍ଥପର ଭାବ, ସ୍ୱାର୍ଥହୀନ ହୋଇ କାମ କରିବା। ଏ ସମାଜର ମଙ୍ଗଳ ପାଇଁ ପ୍ରତି ମୁହୂର୍ତ୍ତରେ ଆମେ ଚିନ୍ତା କରିବା। ପ୍ରତି ମୁହୂର୍ତ୍ତରେ ଆମ ମନରେ ଗୁଞ୍ଜରିତ ହେଉଥିବ ପରହିତାର୍ଥାୟ ଇଦಂ ଜୀବନମ, ପରର ହିତ ପାଇଁ ଏ ଜୀବନ, ତାହାକୁ ହିଁ ସ୍ୱୀକାର ସାକାର କରିବା ଏବଂ ସେଇ ମନ୍ତ୍ରକୁ ହିଁ ସ୍ୱୀକାର କରିବା, ତାକୁ ସାକାର କରିବା। ନମସ୍କାର ଦର୍ଶକ ବନ୍ଧୁ, ଏହା ଥିଲା ଆଜିର କାହାଣୀ ମାନବ ଧର୍ମ। ଆଶା କରୁ ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥିବ, ଆପଣଙ୍କ ହୃଦୟକୁ ଛୁଇଁଥିବ। ହଁ ଦର୍ଶକ ବନ୍ଧୁ, ଯଦି ବିରଜା କୃପା କ୍ରିଏସନରେ ଆପଣ ପ୍ରଥମ କରି ଏ କାହାଣୀ ଦେଖୁଛନ୍ତି, ତେବେ ଆପଣମାନଙ୍କୁ ଏ ସେବକର ବିନମ୍ର ଅନୁରୋଧ, ଏଇଭଳି ଭଲ ଭଲ କାହାଣୀ ଶୁଣିବା ପାଇଁ, ଶିକ୍ଷଣୀୟ କାହାଣୀ ଶୁଣିବା ପାଇଁ ଆପଣ ଆମ ବିରଜା କୃପା ସହିତ ଯୋଡ଼ି ହେଇଯାଆନ୍ତୁ। ଏ ଯୋଡ଼ି ହେବା ପାଇଁ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହା ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଯାହା ବି କାର୍ଯ୍ୟକ୍ରମ ଅପଲୋଡ଼ କରିବୁ ତାହା ପ୍ରଥମେ ଆପଣ ହିଁ ଦେଖିପାରିବେ। ଏବଂ ଏ କାହାଣୀ ଯଦି ଆପଣଙ୍କ ହୃଦୟକୁ ଛୁଇଁଥାଏ, ଏ କାହାଣୀରୁ ଯଦି ଆପଣ କିଛି ଶିକ୍ଷା କରିଥାନ୍ତି, ତାକୁ ନିଜ ପାଖରେ ରଖିଲେ ଚଳିବନି ଦର୍ଶକ ବନ୍ଧୁ। ଏହାକୁ ଅନ୍ୟ ପାଖରେ ସେୟାର କରନ୍ତୁ ଏବଂ ଅନ୍ୟକୁ ଶିକ୍ଷା ଦିଅନ୍ତୁ, ପ୍ରବର୍ତ୍ତାନ୍ତୁ କି ଏଇଭଳି କାର୍ଯ୍ୟ କରିବା ପାଇଁ। ସବିଶେଷରେ ଶେଷରେ ଏ କାହାଣୀକୁ ନେଇ ଯଦି ଆପଣଙ୍କ ପାଖରେ କିଛି ମତାମତ ଥାଏ, ଆପଣଙ୍କର ସେଇ ବହୁମୂଲ୍ୟ ସୁଚିନ୍ତିତ ମତାମତ ଆପଣ ଆମ କମେଣ୍ଟସ୍ ବକ୍ସକୁ ଆସି କମେଣ୍ଟସ୍ ଲେଖି ଆମକୁ ଜଣାନ୍ତୁ, ଯାହାଦ୍ୱାରା କି ଆମେ ଉପକୃତ ହେବୁ ଏବଂ ଏ କାହାଣୀକୁ ଆହୁରି କେମିତି ସରସ ସୁନ୍ଦର କରି ଗଢ଼ାଯାଇପାରିବ, ସରସ ସୁନ୍ଦର କରି ଆପଣଙ୍କ ପାଖରେ ପରିବେଷଣ କରାଯାଇପାରିବ, ତାହା ପ୍ରତି ଆମେ ଯଥେଷ୍ଟ ଯତ୍ନବାନ ହେବୁ। ଏହା ହେଉଛି ବିରଜା କୃପା କ୍ରିଏସନର ଆପଣମାନଙ୍କୁ ଦୃଢ଼ ପ୍ରତିଶ୍ରୁତି। ଆଜି ତ ସମୟ ହୋଇଯାଇଛି ଦର୍ଶକ ବନ୍ଧୁ, ଏ କାହାଣୀକୁ ମୁଁ ଏଇଠୁ ବିଶ୍ରାମ ଦେଇ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ ଆଉ ଏକ ନୂଆ କାହାଣୀର ସହିତ। ସେତେବେଳେ ଯାଏ ମୁଁ ବିଶ୍ରାମ ନେଉଛି, ବିଦାୟ ନେଉଛି ଆପଣମାନଙ୍କ ପାଖରୁ। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।